କୋଭିଡ କଟକଣା ଯୋଗୁଁ ବାଙ୍କୀର ବୁଲା ପଶୁଜନ୍ତୁମାନେ ଏବେ ବାଟବଣା। ଖାଦ୍ୟ ଅନ୍ୱେଷଣରେ ଏ ଦୁଆର ସେ ଦୁଆର। ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି ରାସ୍ତା କଡ଼ରେ। ମଣିଷ ଯେଉଁଠି ଚୁପ୍ ହୋଇ ବସିଛି, ସେଠି ପଶୁଜନ୍ତୁଙ୍କ କଥା କିଏ ପଚାରୁଛି। ହାଟ ବଜାର ବନ୍ଦ ହେବା ଯୋଗୁଁ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି ବୁଲା ଗାଈ ଗୋରୁ, ଷଣ୍ଢ ଓ କୁକୁର। ହୋଟେଲ ହେଉ ବା ପନିପରିବା, ଏଗୁଡ଼ିକ ଖୋଲା ରହିଲେ ସେମାନଙ୍କ ବଳକା ଜିନିଷକୁ ରାସ୍ତା କଡ଼ରେ ପକାଇ ଦିଅନ୍ତି, ବଜାର ବୁଲା ଜନ୍ତୁ ତାକୁ ଖାଇ ବଞ୍ଚନ୍ତି। ହେଲେ ତାହା ତ ଏବେ ବନ୍ଦ ରହିବା ଯୋଗୁଁ ମିଳୁନାହିଁ। ପଶୁଜନ୍ତୁ କହିବେ କାହାକୁ? ସେମାନଙ୍କର ପାଟି ତ ଫିଟୁନି, ନୀରବରେ ଶୋଇ ରହୁଛନ୍ତି ରାସ୍ତା କଡ଼ରେ। ଏମାନଙ୍କର ଦୁଃଖକୁ ଦେଖି ତଥା ସାହାରା ପାଲଟିଛନ୍ତି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ। ଏଭଳି ମହାନତା କାର୍ଯ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଏନ୍ଏସି ଚର୍ଚ୍ଚିକା ସାହିର ମା ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରେ। ଏହି ଗୋଷ୍ଠୀ ମହିଳାମାନେ ଏକତ୍ରିତ ହୋଇ ଲକଡାଉନ ଓ ସଟଡାଉନ ସମୟରେ ଖାଇବାକୁ ଦେଉଛନ୍ତି ବୁଲି ବୁଲି। ସେପଟେ ବଜାର ଘାଟ ସୁନସାନ। ଯେଉଁ ବୁଲା ଗାଈ ଗୋରୁ, ଷଣ୍ଢ, କୁକୁର ଆଦି ବଜାର ଘାଟରେ ଫୋପଡ଼ା ଖାଦ୍ୟ ଖାଇ ବଞ୍ଚୁଥିଲେ, ସେ ଏବେ ଖାଦ୍ୟ ନ ପାଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ସେମାନଙ୍କୁ ଦେଖି, ସେମାନଙ୍କ ସମସ୍ୟାକୁ ଅନୁଭବ କରି ସେମାନଙ୍କ ପାଇଁ ସାହାରା ପାଲଟିଛନ୍ତି ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ। ସନ୍ଧ୍ୟା ହେଉ ବା ସକାଳ, ଅଳିଆ ସବୁ ସଫା କରୁଛନ୍ତି। ତତ୍ସହିତ ରାତି ହେଉ ବା ଦିନ, ଘରୁ ପଦାକୁ ବାହାରି ବଜାର ଘାଟ, ଖେଳପଡ଼ିଆ ଓ ଏନ୍ଏସି ଅଧୀନରେ ରହିଥିବା 17 ଗୋଟି ୱାର୍ଡରେ ବୁଲି ବୁଲି ଏବେ ବୁଲା ଗାଈ ଗୋରୁ, ଷଣ୍ଢ ଓ କୁକୁରମାନଙ୍କୁ ଦେଉଛନ୍ତି ଶୁଖିଲା ଖାଦ୍ୟ ଓ ଦାନା। ଏବେ ଏହି ଗୋଷ୍ଠୀ ପକ୍ଷରୁ କୁହାଯାଇଛି ଯେ, ଯେପର୍ଯ୍ୟନ୍ତ ଲକଡାଉନ ଓ ସଟଡାଉନ ଭଳି କଟକଣା ଲାଗୁ ରହିବ ଓ ଯେପର୍ଯ୍ୟନ୍ତ ବଜାରଘାଟ ସ୍ୱାଭାବିକ ନ ହୋଇଛି, ସେମାନଙ୍କ ପକ୍ଷରୁ ବୁଲା ଜନ୍ତୁମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ।
କୁହନ୍ତୁ ଆଜ୍ଞା।
ମୁଁ ଦମୟନ୍ତୀ ମିଶ୍ର, ଚର୍ଚ୍ଚିକା ସାହିର ମା ପାର୍ବତୀ ଗ୍ରୁପର ଜଣେ ସଭ୍ୟା। ଆମେ 10 ଜଣ ଯାକ ସଭ୍ୟମାନେ ବସି ଗୋଟେ ଉପସ୍ଥାନ ମନେ କଲୁ ଯେ ଏଇ ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଯେଉଁ ବୁଲା ଗାଈ ଗୋରୁ, ଆମର ଯେଉଁ କୁକୁର, ମାଙ୍କଡ଼, କୁଆ, ଏମାନଙ୍କର ଖାଇବା ପିଇବା ପ୍ରୋବ୍ଲେମ୍ ବହୁତ ହେଉଛି। କାହିଁକିନା ଆମର ଦୋକାନ ବଜାର ସବୁଆଡ଼େ ବନ୍ଦ, ଢାବା ହୋଟେଲ ସବୁ ବନ୍ଦ ହେଇଥିବାରୁ ସେମାନଙ୍କ ଖାଇବାରେ ବହୁତ ଅସୁବିଧା ହେଉଛି। ଆମେ 10 ଜଣ ଯାକ ସଭ୍ୟ ବସିକି ମନସ୍ଥ କଲୁ ଯେ ଏମାନଙ୍କୁ ଆମେ ଖାଇବାକୁ ଦେବୁ। ଆମେ ସକାଳ ଓଳି ଦେଉଛୁ ଖାଇବାକୁ ବିସ୍କେଟ୍, ପାଉରୁଟି ଆଉ ଭାତ, ଧର କୁଣ୍ଡା ଚୋକଡ଼, ଗାଈମାନଙ୍କୁ କୁଣ୍ଡା ଚୋକଡ଼, ରୁଟି, ଏମାନଙ୍କୁ ସବୁ 17 ଯାକ। ଆମେ କାଲି ଯାଇଥିଲୁ ରଣପୁର, ସେଠି ଗୋରୁହାଟ, ସେଠୁ ଏବେ ଆସିଛୁ ମାନେ ବେଦପୁର, ଖମାରଙ୍ଗ, ଆମର ଚର୍ଚ୍ଚିକା ସାହି, ଆମର ସ୍କୁଲ ପଡ଼ିଆ, ସବୁଆଡ଼େ ଯେତେ ଜାଗା ବୁଲି ବୁଲି ସମସ୍ତଙ୍କୁ ଖାଇବାକୁ ଦେବୁ। ଆମର ଯେତେ ଦିନ ଯାଏ ଲକଡାଉନ୍ ସଟଡାଉନ୍ ଚାଲିଥିବ, ଆମେ ଆମର ପ୍ରୟାସ ଜାରି କରିଥିବୁ। ଆମ ନିଜର ଖର୍ଚ୍ଚରେ ଆମେ ଏଇଟା ଖାଇବା ପିଇବାକୁ ଦେଉଛୁ।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।